ଏଭ୍ରିୱାନ୍, ୟୁନିଭର୍ସିଟି ଲେବୁଲର ସମସ୍ତ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଖାଲି ପଡ଼ିଛି ହଜାର ହଜାର ପିଜି ସିଟ୍। ପୁଣି ଥରେ ଏନେଇ ନାମଲେଖା ବିଜ୍ଞପ୍ତି ଜାରି। ତେବେ ଆବେଦନ କରିପାରିବେ ଏହି ପିଜି ପିଲାମାନେ। ତେବେ ଆସନ୍ତୁ ଜାଣିବା କେଉଁ ପିଲାମାନେ ପିଜିର ସିଟ୍ରେ ଆବେଦନ କରିପାରିବେ ଏବଂ କେବେଠାରୁ ଏହା ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଫାଷ୍ଟ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ ଏବଂ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପିଜିରେ ଖାଲି ପଡ଼ିଥିବା ସିଟ୍ରେ ନାମଲେଖା ଆରମ୍ଭ ହେବ ଆସନ୍ତା 1 ତାରିଖରୁ, ମାନେ ନଭେମ୍ବର 1 ତାରିଖରେ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପିଜିରେ ଖାଲି ଥିବା ସିଟ୍ରେ ହେବ ନାମଲେଖା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ନଭେମ୍ବର 1 ତାରିଖରୁ 3 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ ପତ୍ର ସଂଶୋଧନ କରିବା ସହ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏନେଇ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21 ତାରିଖ ମଧ୍ୟରେ ସମସ୍ତ ନାମଲେଖା ପର୍ଯ୍ୟାୟ ଶେଷ ହେବ ବୋଲି ବିଜ୍ଞପ୍ତିର ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ 73ଟି ଶିକ୍ଷାନୁଷ୍ଠାନରେ 15,709 ସିଟ୍ରେ ନାମଲେଖା ଲାଗି 56,080 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେପ୍ଟେମ୍ବର 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହୋଇଥିଲା। 19 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯାଇଥିଲା। ସେହିପରି ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଥିଲା। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା ସିଟ୍ ଖାଲି ଥିବା ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ତଥ୍ୟ ଅପଲୋଡ଼ କରାଯାଇଥିଲା। ତେବେ ଏହି ତଥ୍ୟ ଅନୁଯାୟୀ ଏବେ ହଜାର ହଜାର ପିଜି ସିଟ୍ ଖାଲି ପଡ଼ିଛି। ତେଣୁ ପୁଣି ଥରେ ନଭେମ୍ବର 1 ତାରିଖରୁ ଏହି ସିଟ୍କୁ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯେଉଁମାନେ ବି ପିଜିର ଛାତ୍ରଛାତ୍ରୀ ହୋଇଥାନ୍ତି, ଦୟାକରି ସାମ୍ସର ୱେବସାଇଟ୍ରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ସେଠି ଭିଜିଟ୍ କରି ଆପଣମାନଙ୍କର ତଥ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ପିଜି ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ସେମାନେ ଫାଷ୍ଟ ପାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।